ପ୍ରଶାସନର ଅଚାନକ ଚଢ଼ାଉରେ ବାଲିଗାଡ଼ି ସହିତ ଜଣେ ଗିରଫ। ବାଲିଘାଟ ନିଲାମଧାରୀଙ୍କ ନିଲାମ ବନ୍ଦ, କିନ୍ତୁ ଚୋରା ବାଲି ଚାଲାଣକୁ ପ୍ରଶ୍ରୟ ଦେଉଛି କିଏ? ଏହା ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ତହସିଲର ପିଙ୍ଗୁଆ ରାଜସ୍ୱ ନିରୀକ୍ଷକଙ୍କ ଅଧୀନସ୍ଥ ଖଣ୍ଡବନ୍ଧ ଗ୍ରାମରୁ ଏକ ବାଲି ବୋଝେଇ ଟ୍ରାକ୍ଟରକୁ ଧରିବା ସହିତ ଜଣେ ଚୋରା ବାଲି ଚାଲାଣକୁ କୋର୍ଟ ଫରୱାର୍ଡ କରିଛି ନିହଲ ପ୍ରସାଦ ପୋଲିସ। ପୋଲିସଠାରୁ ସୂଚନା ପାଇ ଆଜି ପୂର୍ବାହ୍ନରେ ଗନ୍ଦିଆ ଅତିରିକ୍ତ ତହସିଲଦାର ଗୀତୁ ବେହେରା ସଦର ବେଳେ କଲୁଣିଗୋଡ଼ା, ଖଣ୍ଡବନ୍ଧ ଓ ପିଙ୍ଗୁଆ ଗାଁରେ ଚଢ଼ାଉ କରି 500 ଟ୍ରିପ୍ରୁ ଉର୍ଦ୍ଧ୍ୱ ଚୋରା ଗଚ୍ଛିତ ବାଲି କାଣ୍ଡିକୁ ଜବତ କରିଛନ୍ତି। ଆଉ ଏକ ଟ୍ରାକ୍ଟରକୁ ଧରି 20,000 ଟଙ୍କାର ଜୋରିମାନା ଆଦାୟ କରିଛନ୍ତି। ଚୋରାରେ ଗଚ୍ଛିତ ବାଲିକାଣ୍ଡିଗୁଡ଼ିକୁ ନିଲାମ କରାଇବା ପାଇଁ ନିର୍ଦ୍ଦେଶ ଦେଲେ ଅତିରିକ୍ତ ତହସିଲଦାର। ସମୟକୁ ଅପେକ୍ଷା, କେବେ କେଉଁଦିନ ଗଚ୍ଛିତ ବାଲିକାଣ୍ଡିକୁ କେତେ ଟଙ୍କାରେ ନିଲାମ କରୁଛନ୍ତି ଗନ୍ଦିଆ ତହସିଲଦାର। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।